ସବୁ ଭଉଣୀମାନଙ୍କ ପାଇଁ ରାକ୍ଷୀ ସ୍ପେଶାଲ। ଯେମିତି ସୁନ୍ଦର ରାକ୍ଷୀଟେ ବାନ୍ଧିବ, ସେମିତି ସୁନ୍ଦରିଆ ଗିଫ୍ଟ ବି ପାଇବ। ଏଇ ଦେଖନ୍ତୁ, ତଳେ ଗୋଟେ ଆଇଡି ମେନସନ ଅଛି, ମାମୁନ ମହାପାତ୍ର 98। ତଳେ ତାଙ୍କର ନମ୍ବର ବି ମେନସନ ଅଛି। ଇନଷ୍ଟାଗ୍ରାମରେ ତାଙ୍କର ଗୋଟେ ପୋଷ୍ଟ ଦେଖିଲି, କେତେ ସୁନ୍ଦରିଆ ସୁନ୍ଦରିଆ ରାକ୍ଷୀ ବନଉଛନ୍ତି। ମୋ ଭାଇମାନଙ୍କର ଫଟୋ ବି ତାଙ୍କୁ ରାକ୍ଷୀ ବନେଇବା ପାଇଁ ଦେଇଦେଲି। ଏତେ କମ ଦିନ, ମାନେ 2 ଦିନ ଭିତରେ ନିଜ ହାତରେ ଏତେ ସୁନ୍ଦର ସେ ରାକ୍ଷୀ ବନେଇକି ଦେବେ, ଏଇଟା ତ ଅନଏକ୍ସପେକ୍ଟେଡ। ମୋ ଆପଣମାନେ ବି ଯାଆନ୍ତୁ, ତାଙ୍କୁ ଡିଏମ୍ କରନ୍ତୁ ଅଥବା ହ୍ୱାଟ୍ସଆପ୍ ମେସେଜ କରନ୍ତୁ, ଆପଣମାନଙ୍କ ରାକ୍ଷୀକୁ ସ୍ପେଶାଲ କରନ୍ତୁ। ଆଜି କଲେଜରୁ ଫେରିଲା ବେଳକୁ ମମିକୁ ଫୋନ କରେ ତ କହିଲି, "ମମି, ଆଜି ରୋଷେଇ କଣ କରୁଛୁ?" ମମି ଯାହା ସବୁ କହିଲା, ସେସବୁ ମୋ ତଣ୍ଟିରେ ଗଳେନି। ସେଥିପାଇଁ ଆଇଲା ବେଳକୁ 50 ଟଙ୍କାର ଗୁପଚୁପ ଗିଳି ଦେଇକି ଆସିଲି। ଆଉ ଯାହା କୁହନ୍ତୁ, ବର୍ଷାରେ ଭିଜି ଭିଜି ଗୁପଚୁପ ଖାଇବାରେ ମଜା ହିଁ ଅଲଗା। ଫେରିଲା ବେଳକୁ ମୁଣ୍ଡ ଉପରେ ଏଇ ଚଲା ଚଲା ବାଦଲ ଦେଖିକି ଫେରୁଥିଲା ବେଳେ ସାଙ୍ଗ ମୋର ହଠାତ୍ ଗାଡି ଠିଆ କରିଦେଇ ମତେ କହିଲା, "ଯା, ତୁ ଏଇଠୁ ଚାଲି ଚାଲିକି ପଳା।" ଚାଲିକି ଯିବାରେ କିଛି ଦୁଃଖ ନାହିଁ ମ, ହେଲେ ଆମ ଗାଁରେ ବର୍ଷା ଦିନରେ ଜମି ଯାଇଥିବା ଏଇ ପୋଚୁରା ପାଣିରେ ଗୋଡ଼ ବୁଡ଼େଇଲା ବେଳକୁ ନର୍କକୁ ଅତି ପାଖରୁ ଦେଖିଲା ଭଳି ଲାଗେ। ଯା, ଆଜି ଦିନଟା ପୁରା ହିଁ ବର୍ବାଦ କଲା। ମୁଁ ମନ ଶୁଖେଇ ନାକରେ ହାତ ଦେଇ ଫେରୁଥିଲା ବେଳେ ପାର୍ସଲ ଭାଇ ଫୋନ କଲେ, କହିଲେ, "ଦିଦି, ମୁଁ ତୁମ ଘର ଆଗରେ।" ଆଉ ପାର୍ସଲ ପାଇବାର ଖୁସି ତ ମୋର କୁଣ୍ଡେ ମୋଟା। ଯା, ଆଜି ଦିନଟା ଭଲ।